ବନ୍ଧୁଗଣ ନମସ୍କାର, ଗୁରୁଜୀ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସ୍ତ୍ରୀର ସେହି ତିନି ଗୋଟି ଅଭ୍ୟାସ ବିଷୟରେ ଯାହାଦ୍ୱାରା ତାଙ୍କର ସ୍ୱାମୀ ହୋଇଥାନ୍ତି ଧନୀ। ଆଜି ଆମେ ଆପଣଙ୍କୁ କିଛି ଏମିତି ବିଷୟରେ କହିବାକୁ ଯାଉଛୁ ଯାହାଦ୍ୱାରା ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ଆସିଥାଏ। ଆପଣମାନେ ତ ଜାଣିଥିବେ, ଗୋଟିଏ ନାରୀ ଏବଂ ପୁରୁଷର ଭାଗ୍ୟ ସେମାନଙ୍କ ବିବାହ ପରେ ଏକ ହୋଇଯାଏ। ତେବେ କେତେକ ଲୋକେ ଏହି କଥାକୁ ବିଶ୍ୱାସ କରିବା ବେଳେ କିଛି ଲୋକ ଏହାକୁ ଅବମାନନା କରି ନିଜ ଜୀବନରେ ବହୁତ ଦୁଃଖ ଭୋଗିଥାନ୍ତି। ବିବାହ ବନ୍ଧନରେ ବାନ୍ଧି ହେବା ପରେ ଗୋଟେ ନାରୀର ଭାଗ୍ୟ ତା ସ୍ୱାମୀଙ୍କ ଭାଗ୍ୟ ସହିତ ଯୋଡ଼ି ହୋଇଯାଇଥାଏ। ସେ ଯାହା ବି କରେ ତା ଫଳ ତା ସ୍ୱାମୀଙ୍କୁ ଭୋଗିବାକୁ ପଡ଼ିଥାଏ। ଏଣୁ ଯଦି ଗୋଟେ ସ୍ତ୍ରୀ ତାହାର ଏହିସବୁ ଖରାପ ଅଭ୍ୟାସକୁ ବଦଳାଇ ପାରିବ, ତେବେ ତା ସ୍ୱାମୀଙ୍କର ଭାଗ୍ୟରେ ଅନେକ ପରିବର୍ତ୍ତନ ଆସିବ। ତେବେ ଆସନ୍ତୁ ଜାଣିବା ସେହି ସବୁ ଭଲ ଅଭ୍ୟାସ କ'ଣ, ସ୍ୱାମୀର ଭାଗ୍ୟ ଯେତେ ଖରାପ ହୋଇଥିଲେ ମଧ୍ୟ ବହୁତ ଜଲ୍ଦି ବଦଳି ଯାଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ସକାଳୁ ଶଯ୍ୟା ତ୍ୟାଗ କରିବା। ସୂର୍ଯ୍ୟୋଦୟ ହେବା ଆଗରୁ ଯେଉଁ ନାରୀ ଶଯ୍ୟା ତ୍ୟାଗ କରି ନିଜର ନିତ୍ୟକର୍ମ ସାରି ଘର କାମରେ ଏବଂ ସ୍ୱାମୀର ସେବାରେ ଲାଗେ, ସେହି ସ୍ତ୍ରୀ ଲକ୍ଷ୍ମୀ ସ୍ୱରୂପ ହୋଇଥାନ୍ତି। ଯାହାର ସ୍ତ୍ରୀ ଏହିସବୁ କାମ କରେ, ତାହାର ଭାଗ୍ୟ ବହୁତ ଶୀଘ୍ର ବଦଳି ଯାଇଥାଏ ଏବଂ ତାଙ୍କ ପାଖରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ନମ୍ବର 2, କେବେ ବି ନ ରାଗିବ। ଆଜିକାଲିର ସ୍ତ୍ରୀମାନେ ସ୍ୱାମୀଙ୍କ ଉପରେ ରାଗିକି କଥା ହୋଇଥାନ୍ତି। ଛୋଟ ଛୋଟ କଥାରେ ବହୁତ ଜୋରରେ ରାଗି ଯାଇଥାନ୍ତି ଏବଂ ଝଗଡ଼ା ମଧ୍ୟ କରନ୍ତି। କିନ୍ତୁ ଯେଉଁ ସ୍ତ୍ରୀ ଲୋକ ସବୁକିଛି ସହି ନୀରବ ରୁହେ ଏବଂ କେବେ ବି ସ୍ୱାମୀଙ୍କ ଅବମାନନା କରେ ନାହିଁ, କଳି ଝଗଡ଼ାରୁ ଦୂରେଇ ରୁହେ, ସେହିଭଳି ସ୍ତ୍ରୀ ଥିବା ସ୍ୱାମୀର ଭାଗ୍ୟ ବହୁତ ଶୀଘ୍ର ପରିବର୍ତ୍ତନ ହୋଇଥାଏ। ନମ୍ବର 3, ଆୟ ଦେଖି ବ୍ୟୟ କରିବା। ସବୁ ସ୍ତ୍ରୀମାନେ ତାଙ୍କ ସ୍ୱାମୀଙ୍କ ଠାରୁ କିଛି ନା କିଛି ଆଶା ରଖିଥାନ୍ତି ଏବଂ ତାହା ପୂରା ନ ହେବା ପର୍ଯ୍ୟନ୍ତ ସେମାନେ ତାଙ୍କ ସ୍ୱାମୀମାନଙ୍କର ବଞ୍ଚିବା କଷ୍ଟ କରିଦିଅନ୍ତି। ତେବେ କିଛି ନାରୀ ଏମିତି ଅଛନ୍ତି ଯେଉଁମାନେ ନିଜ ଇଚ୍ଛାକୁ ମାରି ସ୍ୱାମୀର ଆୟ ଦେଖି ଖର୍ଚ୍ଚ କରିବାକୁ ପସନ୍ଦ କରିଥାନ୍ତି। ସେମାନେ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି। ଏହିପରି ନାରୀମାନଙ୍କର ସ୍ୱାମୀ ବହୁତ ଜଲ୍ଦି ଧନଶାଳୀ ହୋଇଥାନ୍ତି। ବନ୍ଧୁଗଣ, ନାରୀମାନେ ଯଦି ଏହି ତିନୋଟି ଅଭ୍ୟାସକୁ ପାଳିବେ, ତାଙ୍କର ସ୍ୱାମୀ ଏବଂ ପରିବାର ସବୁବେଳେ ସୁଖରେ ରହିବେ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।